ପାଟି ଭିତରେ ଯଦି ଘା ହେଉଛି, ତ ନର୍ମାଲି ସେଟା 7 ଦିନ ରହିଲା ପରେ ସେଲ୍ଫ ହିଲିଂ, ମାନେ ନିଜେ ନିଜେ ସେଟା 7 ଦିନ ଭିତରେ ହିଲ୍ ହେଇଯାଏ। କିନ୍ତୁ ଯଦି 7 ଦିନରୁ ସେଟା ହିଲ୍ ହେଉନି, ଅଧିକା ରହୁଛି ଏବଂ ସ୍ପ୍ରେଡ୍ କରୁଛି, ଦେନ୍ ଏଇ କେସ୍ରେ ଆପଣ ଟିକେ କନସିୟସ୍ ହେଇକି ଜଣେ ଡେଣ୍ଟିଷ୍ଟକୁ ଭିଜିଟ୍ କରିବା କଥା, କାହିଁକି ସେଟା କ୍ୟାନ୍ସର ହେଇପାରେ। ତୁଣ୍ଡ ଘା ମାନେ ପାଟି ଭିତର ମାନେ ବୁଝାଏ ଆମର ପ୍ୟାଲେଟ୍, ଦାନ୍ତ, ଜିଭ, ଆମର ଗାଲର ଭିତର ସାଇଡ଼୍, ଚିକ୍ସର ଇନର୍ ସାଇଡ଼୍ଟାକୁ, ଆଉ ଫ୍ଲୋର୍ ଅଫ୍ the mouth, ମାନେ ଜିଭର ତଳ ପୋର୍ସନଟାକୁ। ଏଇ ମାନେ ହାର୍ଡ଼ ଟିସ୍ୟୁ, ଯେଉଁଟାକି ଆମର ଦାନ୍ତକୁ ଛାଡ଼ିଦେଲା ପରେ ଯାହା ବି ସଫ୍ଟ ଟିସ୍ୟୁ ଅଛି, ସେଥିରେ କେଉଁ ବି ଲିଜନ୍ ହେଲେ ତାକୁ ଆମେ ତୁଣ୍ଡ ଘା ବୋଲି କହିଥାଉ। ତୁଣ୍ଡ ଘା ସାଧାରଣତଃ ଇନଫ୍ଲାମେଟରୀ କଣ୍ଡିସନ୍, କୌଣସି ଇନଫେକ୍ସିୟସ୍ କଣ୍ଡିସନରେ ହେଇଥାଇପାରେ, that may be bacteria, କୌଣସି ଭାଇରସ୍ ୟା ଫିର୍ କୌଣସି ଫଙ୍ଗଲ ଇନଫେକ୍ସନରେ। ସେଟା ଦାନ୍ତ ଦୁଇଟା ଅପୋଜିଂ ଟୁଥର ମଝିରେ ଯଦି ଟ୍ରମା ହେଲା, ତ ଟ୍ରମାଟିକ୍ ଅଲସର ହେଇଥାଇପାରେ। ତାପରେ ଯଦି ଆପଣ ପ୍ରୋଲଙ୍ଗ କେଉଁ ମେଡ଼ିସିନ୍ସ ନେଉଛନ୍ତି, ଲାଇକ୍ ଆପଣଙ୍କୁ ଯଦି ଆସ୍ଥମା ଅଛି, ତ ଆପଣ ଇନହେଲର୍ସରେ ଷ୍ଟିରଏଡ଼୍ସ ନେଉଛନ୍ତି, ପାଟି ଠିକ୍ରେ ଧୋଉନାହାନ୍ତି, ତାହେଲେ ସେଇ କାରଣରୁ ହେଇପାରେ। କିଛିଟା ଅଲସର ଅଟୋଇମ୍ୟୁନୋଜେନିକ୍ ହେଇଥାଇପାରେ, ମାନେ ଆମର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଯେଉଁ ଅଛି, ଇମ୍ୟୁନିଟି, ସେ ଯଦି ଏବନର୍ମାଲି ବିହେଭ୍ କଲା, ତାହେଲେ ସେଇ ରିଜନ୍ରେ ହେଇଥାଇପାରେ। ଆଉ କିଛିଟା ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ସ ହେଇଥାଇପାରେ ଆଣ୍ଡ ଲାଷ୍ଟଲି କ୍ୟାନ୍ସରସ୍ କଣ୍ଡିସନରେ ହେଇଥାଇପାରେ। ଆପଣ ଯଦି ନିକୋଟିନ୍ ନେଉଛନ୍ତି, ପାନ, ତମ୍ବାକୁ, ଗୁଟକା, ସ୍ମୋକ୍ କରୁଛନ୍ତି, ତ ସେଇ କଣ୍ଡିସନରେ ହେଇଥାଇପାରେ। ଜଣେ ଯଦି ରିଭର୍ସ ସ୍ମୋକିଂ କରୁଛି, ଲାଇକ୍ ତାର ବର୍ନ ସିଗାରେଟଟାକୁ ରିଭର୍ସ କରି ପାଟିରେ ପୂରେଇକି ଯଦି ସେ ସ୍ମୋକ୍ କରୁଛି, ତ ସେଇ ରିଜନ୍ରେ ହେଇଥାଇପାରେ। ଆଉ କିଛିଟା ଅଲସର ଭିଟାମିନ୍ ଡେଫିସିଏନ୍ସି ପାଇଁ ହେଇପାରେ। Ulcer can be painful, pain ହେଇପାରେ, ରେଡନେସ୍ ଥିବ, ସ୍ୱେଲିଂ ଥିବ। ସେଟା ସ୍କ୍ରାପେବଲ୍ ହେଇଥାଇପାରେ, ନନ୍ ସ୍କ୍ରାପେବଲ୍। ଲାଇକ୍ ଆପଣ ଯଦି ତାକୁ ହାତରେ ରିମୁଭ୍ କରିବା ପାଇଁ ଚାହିଁବେ ତାର ଟପ୍ ଲେୟରକୁ, ତ ସେ ଯଦି ରିମୁଭ୍ ହେଇପାରୁଛି, ରିମୁଭ୍ ହେଇ ନ ପାରୁଛି। ଯଦି ରିମୁଭ୍ ହେଇପାରିଲା, ତ ସେଇଟା ହେଉଛି କ୍ୟାଣ୍ଡିଡାଇସିସ୍। ସେ କେସ୍ରେ କ୍ୟାଣ୍ଡିଡାଇସିସ୍। ନନ୍ ରିମୁଭେବଲ୍ ଯଦି ହେଲା, ହ୍ୱାଇଟ୍ ପ୍ୟାଚ୍ ରହୁଛି, ତ ସେଇଟା ଲ୍ୟୁକୋପ୍ଲାକିଆ ହେଇପାରେ କି କ୍ୟାନ୍ସର ହେଇପାରେ। ତାର ରେଟ୍ ଅଫ୍ ଗ୍ରୋଥ୍, ସେ କେତେ ରେଟ୍ରେ ଗ୍ରୋ କରୁଛି। ସ୍ମଲ୍ ପ୍ୟାପ୍ୟୁଲ୍ ହେଇକି ଫାର୍ଷ୍ଟ ଦେଖା ଦେଉଛି, ତାପରେ ଧୀରେ ଧୀରେ ତାର ସାଇଜ୍ କେମିତି ଗ୍ରୋଥ୍ କରୁଛି, ରେଟ୍ ଅଫ୍ ଗ୍ରୋଥ୍, ସେଇଟା ଆମେ କନସିଡର କରିବା ଯେତେବେଳେ ଆମେ ଡାଇଗ୍ନୋସିସ୍ କରିବା କୌଣସି ଅଲସରକୁ। ତାପରେ ତାର ଟେକ୍ସଚର କେମିତି ରହୁଛି, ସର୍ଫେସ୍ର ଟେକ୍ସଚରଟା ଉଠିକି ରହୁଛି କି ଦବିକି ରହୁଛି, ଟେକ୍ସଚରଟା ମ୍ୟାଟର କରେ। ପ୍ରଥମେ ଚିକିତ୍ସା ହେବା ପାଇଁ ଘାର ଡାଇଗ୍ନୋସିସ୍, ପ୍ରପର ଡାଇଗ୍ନୋସିସ୍ ହେବା ଜରୁରୀ। ଆପଣ ଯଦି ଘା ହେଲା ମୁହଁରେ, ସେଟା 7 ଦିନରୁ 15 ଦିନ ପର୍ଯ୍ୟନ୍ତ ରହିଲା, ତାପରେ ବି ସେ ଶୁଖୁନି, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଜଣେ ଡେଣ୍ଟିଷ୍ଟକୁ ଭିଜିଟ୍ କରିବେ। ଯଦି କିଛି cause of that ulcer, ଯଦି କିଛି ଟ୍ରମାଟିକ୍ କସ୍ପ ଅଛି, ମାନେ ଦୁଇଟା ଦାନ୍ତ ଭିତରେ ଯଦି ଦାନ୍ତଟା ସାର୍ପ ଅଛି, ସେଥିପାଇଁ ସେଇଟା ଚୋବେଇ ହେଉଛି ଯଦି ଗାଲଟା, ସେଥିପାଇଁ ରେକରେଣ୍ଟଲି ଅଲସର ହେଉଛି, ତାହେଲେ ସେଟାକୁ ସେ ଫୋକସ୍, ମତଲବ କଜ୍ଟାକୁ ରିମୁଭ୍ କରିବା ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ପ୍ରପର୍ ମେଡ଼ିକେସନ୍। ଯଦି ସାର୍ପ କସ୍ପ ଅଛି, ତ ତାକୁ ରିମୁଭ୍ କରାହେବ, ଆଣ୍ଡ ଯଦି ହ୍ୟାବିଟ୍ସ କିଛିଟା ଅଛି, ତ ସେ ହ୍ୟାବିଟ୍ସଟାକୁ ବି ବନ୍ଦ କରାଗଲେ ଯାଇକି ସେ ଅଲସରଟା ଧୀରେ ଧୀରେ ହିଲ୍ ହେବ। ଯଦି ଡାଇବେଟିକ୍ ଅଛନ୍ତି, ତ ଡାଇବେଟିସ୍ କେସେସ୍ରେ ଅଲସରର ହିଲିଂ କମିଯାଏ, ତ ସିଷ୍ଟମିକ୍ ମେଡ଼ିସିନ୍ସ ବି ସେଥିପାଇଁ ଦିଆହେବ। ପାଟି ଭିତରେ ଯଦି ଘା ହେଉଛି, ତ ନର୍ମାଲି ସେଟା 7 ଦିନ ରହିଲା ପରେ ସେଲ୍ଫ ହିଲିଂ, ମାନେ ନିଜେ ନିଜେ ସେଟା 7 ଦିନ ଭିତରେ ହିଲ୍ ହେଇଯାଏ। କିନ୍ତୁ ଯଦି 7 ଦିନରୁ ସେଟା ହିଲ୍ ହେଉନି, ଅଧିକା ରହୁଛି ଏବଂ ସ୍ପ୍ରେଡ୍ କରୁଛି, ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଅଲସର ହେଉଛି କୌଣସି ଇନଫେକ୍ସିୟସ୍ କି ଇନଫ୍ଲାମେଟରୀ କଣ୍ଡିସନରୁ, ତାହେଲେ ସେଇଟା ପେନଫୁଲ୍ ରହିବ, ସେଇଟା ରେଡନେସ୍ ରହିବ ସେଇଠି। କିନ୍ତୁ ଯଦି ଆପଣଙ୍କ ପାଟି ଭିତରେ କୌଣସି ଅଲସର ହେଉଛି, ସେଇଟା ସିମ୍ପଟମ୍ସ ନାହିଁ, ପେନ୍ ହେଉନି, କିନ୍ତୁ ତାର ସାଇଜ୍ ଗ୍ରୋଥ୍ କରୁଛି, ଦେନ୍ ଏଇ କେସ୍ରେ ଆପଣ ଟିକେ କନସିୟସ୍ ହେଇକି ଜଣେ ଡେଣ୍ଟିଷ୍ଟକୁ ଭିଜିଟ୍ କରିବା କଥା, କାହିଁକି ସେଇଟା କ୍ୟାନ୍ସର ହେଇପାରେ। କ୍ୟାନ୍ସରସ୍ ଅଲସର୍ସ ଜେନେରାଲି ସିମ୍ପଟମ୍ସ ନଥାଏ, ମାନେ ପେନ୍ ହେବନି ସେ। ଆଉ ଇନିସିଆଲ୍ ଷ୍ଟେଜେସ୍ରେ ଯଦି କ୍ୟାନ୍ସର ଡାଇଗ୍ନୋଜ୍ ହେଉଛି, ତାହେଲେ ସେଇଟା କ୍ୟୁରେବଲ୍। ଆଉ ଯଦି ଆପଣଙ୍କର ହ୍ୟାବିଟ୍ସ ଅଛି, ଆଉ ଥରେ ଥରେ ପେସେଣ୍ଟ ଆସିକି କହନ୍ତି ଯେ ମୋର ଗୁଟକା ଖାଇବାର ହ୍ୟାବିଟ୍ ଥିଲା, ମୁଁ 3 ବର୍ଷ ଆଗରୁ ତାକୁ ବନ୍ଦ କରିସାରିଛି, କିନ୍ତୁ ତଥାପି ମୋ ପାଟିରେ ଘା ହେଉଛି କି ଘା ଶୁଖୁନି, ତାହେଲେ ସେଇଟା କ୍ୟାନ୍ସର ହେଇପାରେ। ଏଇଟା ଜରୁରୀ ନୁହଁ କି ଆପଣ ହ୍ୟାବିଟ୍ ବନ୍ଦ କରିଦେଇଛନ୍ତି ବୋଲି ଆପଣଙ୍କୁ କ୍ୟାନ୍ସର ହେବନି। ଗୁଟକା, ପାନ କିମ୍ବା ଭାଙ୍ଗ ଯେଉଁ ଆମେ ଖାଉଛୁ, ସେଥିରେ ନିକୋଟିନ୍ ଥାଏ। ନିକୋଟିନ୍ ଆମକୁ ସେ ହ୍ୟାବିଟ୍ କରେଇଦିଏ, ମାନେ ଆମ ବ୍ରେନ୍ଟାକୁ ସେ ଜିନିଷ ପ୍ରତି ଡିପେଣ୍ଡେଣ୍ଟ କରେଇଦିଏ। କିନ୍ତୁ ସେଥିରେ ଗୁଡ଼ାଏ କେମିକାଲ୍ସ ଥାଏ ଯେଉଁଟାକି କାର୍ସିନୋଜେନିକ୍, ଯେଉଁଟା କ୍ୟାନ୍ସର କରେଇପାରେ। ଫରମୋଷ୍ଟ ଯଦି ଅଲସର ହେଉଛି ପାଟି ଭିତରେ, ସେଇଟା ଶୁଖୁନି, ତାହେଲେ ଆପଣ ଯଦି ହ୍ୟାବିଟ୍ସ କଣ୍ଟିନ୍ୟୁ କରୁଛନ୍ତି ତ ତାକୁ ତୁରନ୍ତ ବନ୍ଦ କରିବା କଥା। କ୍ୟାନ୍ସର ପ୍ରୋଗ୍ରେସନ୍ ମାନେ କ୍ୟାନ୍ସରର ଷ୍ଟେଜେସ୍ ଅଛି ଓରାଲ୍ କ୍ୟାନ୍ସରର। ତାକୁ ସାଇଜ୍ ଅଫ୍ the tumour, ସେଇ ଯେଉଁ ଲିମ୍ଫ ନୋଡ୍ସ ଗୁଡ଼ାକୁ ଏଫେକ୍ଟ କରୁଛି, ଲିମ୍ଫ ନୋଡ୍ସର ଏଫେକ୍ଟ ଏବଂ ସେଇ ମେଟାଷ୍ଟାସାଇଜ୍, ମାନେ ଗୋଟେ ଜାଗାରୁ କ୍ୟାନ୍ସରଟା ଆଉ ଗୋଟେ ଅର୍ଗାନକୁ କେମିତି ପ୍ରୋଗ୍ରେସ୍ କରୁଛି, ତାକୁ ନେଇକି ତାର ଅନ୍ୟ ମାନେ ଡିଫରେଣ୍ଟ ଷ୍ଟେଜେସ୍ ଅଛି। ତ ସେ ଷ୍ଟେଜ୍ ହିସାବରେ ଆମେ କ୍ୟାନ୍ସରକୁ କ୍ଲାସିଫାଏ କରିବା ଏବଂ ସେଇ ହିସାବରେ ତାର ଟ୍ରିଟମେଣ୍ଟ କରାହୁଏ। ଯଦି ପାଟି ଭିତରେ କ୍ୟାନ୍ସର ହେଉଛି, ଆପଣଙ୍କର ଲିପ୍ରେ ହେଉଛି କିମ୍ବା ବକଲ ମ୍ୟୁକୋଜା ମାନେ ଚିକ୍ରେ ଯେଉଁ ଗାଲ ଭିତର ପଟଟା କିମ୍ବା ଜିଭରେ ହେଉଛି, ତ ଫାର୍ଷ୍ଟ ଅଫ୍ ଅଲ୍ ସେଟାକୁ ବାୟୋପ୍ସି କରିକି ଆମେ ଜାଣିବା। ଯଦି ଡାଇଗ୍ନୋସିସ୍ ହେଲା କି ସେଥିରେ କ୍ୟାନ୍ସରସ୍ ସେଲ୍ ଅଛି, ବାୟୋପ୍ସିରୁ ଜଣାପଡ଼ିଲା, ତାହେଲେ ତାକୁ କାଟିକି ଆମ ବଡ଼ିରୁ ସେପାରେଟ୍ କରାହେବା ଜରୁରୀ ଏବଂ ତାପରେ ଫଲୋଡ୍ ବାଇ କେମୋଥେରାପି ଆଉ ରେଡ଼ିଓଥେରାପି ଦିଆହେବ ପେସେଣ୍ଟକୁ। ଅର୍ଲି ଷ୍ଟେଜେସ୍ରେ ଆପଣଙ୍କର ନିୟର ମୋଷ୍ଟ ଯିଏ ଡେଣ୍ଟିଷ୍ଟ ତାକୁ ଭିଜିଟ୍ କରିକି ଆପଣ ଫାର୍ଷ୍ଟ ଡିଜିଜ୍ଟା ଡାଇଗ୍ନୋଜ୍ କରନ୍ତୁ ଏବଂ ସେଟା ଆଗ୍ରାଭେଟ୍ ନ କରିବା ଆଗରୁ ଯାଇକି ସର୍ଜରୀ ହଉ କି ତାର ଟ୍ରିଟମେଣ୍ଟଟା କରେଇଲେ ଲାଇଫ୍ର ଲଙ୍ଗିଭିଟି ହେଇପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।